असतो मा सद्गमया, तमसो मा ज्योतिर्गमया, मृत्योर्मामृतंगमया। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରଣାମ। ଆପଣ ବସିକିରି ଛେନାପୋଡ଼, ରସଗୋଲା, କୋବି କଷା, ପନିର ତରକାରୀ, ଏହିପରିକା ଅନେକ ଖାଦ୍ୟ କଥା ଭାବିଲେ ପେଟ ପୁରିଯିବ? ଖାଦ୍ୟର ଛବିକୁ, ଖାଦ୍ୟର ଦୃଶ୍ୟକୁ ମୋବାଇଲ, ଟିଭି ଦ୍ୱାରା ଦେଖିଲେ ଭୋକ ମିଟିଯିବ? ଖାଦ୍ୟ କଥା ଗପିଲେ କି ଶୁଣିଲେ ଭୋକ ମିଟିଯିବ କି? ଭାବନ୍ତୁ ଥରେ। ଆଚ୍ଛା, ଆପଣଙ୍କୁ ଯଦି ପହଁରା କଥା, ସୁଇମିଂ ଯାହା କହୁଛେ ଆମେ, ପହଁରିବା କଥା ଅନେକ ଉପଦେଶ ମାଧ୍ୟମରେ ବୁଝିବା ହେବ। ପହଁରିଲା କେମିତି ପହଁରିବାକୁ ପଡ଼ିବ, ହାତ ଗୋଡ଼ ବାଡ଼େଇବାକୁ ପଡ଼ିବ, ପାଣି ଉପରେ ଭାସିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ, ଏପରିକା ଅନେକ କଥା ଆପଣଙ୍କୁ ବୁଝିବା ହେବ। କିନ୍ତୁ ଆପଣ ପାଣି ଭିତରେ ଓହ୍ଲେଇବେନି। ଅନେକ ଦୃଶ୍ୟ, ଚିତ୍ର ଟିଭି, ମୋବାଇଲ ଦ୍ୱାରା ପହଁରାକୁ ଆପଣ ଦେଖିବେ, ତାହେଲେ ଆପଣ ପହଁରା ଶିଖିପାରିବେ କି? ଭାବନ୍ତୁ ଗୋଟେ କଥା, ବିବେକୀ ହେଇକରି ଶାନ୍ତ ମନରେ ଭାବନ୍ତୁ। ପହଁରା କଥା ଯେତେ ବି ଶୁଣିଲେ, ଦେଖିଲେ ପହଁରି ପାରିବେନି। ଖାଦ୍ୟ କଥା ଯେତେ ବି ଶୁଣିଲେ, ଦେଖିଲେ, ବୁଝିଲେ କି ଗପିଲେ ଭୋକ ମିଟିବନି। ଭୋକ ମିଟିବା ପାଇଁ ହେଲେ ଖାଇବାକୁ ପଡ଼ିବ, ଖାଦ୍ୟକୁ ଗ୍ରହଣ କରିବାକୁ ପଡ଼ିବ, ତାକୁ ଚୋବେଇକିରି ଢୋକିବାକୁ ପଡ଼ିବ, ତେବେ ଯାଇକିରି ଭୋକ ମିଟିବ। ସେମିତି ଠାକୁରଙ୍କ କଥା ଶୁଣିଲେ, ଠାକୁରଙ୍କ ଛବି, ଚିତ୍ର, ମୂର୍ତ୍ତି, ଫଟୋ, ପ୍ରତିମାକୁ ଦେଖିଲେ, ଠାକୁରଙ୍କ କଥା ଅନେକ ଶୁଣିଲେ କିଛି ହେବନି, ଠାକୁର ପ୍ରାପ୍ତି କରିପାରିବେନି। କାରଣ ଠାକୁର ହେଲେ ଇନ୍ଦ୍ରିୟ ଅତୀତ କଥା, ଇନ୍ଦ୍ରିୟଙ୍କ ଉର୍ଦ୍ଧ୍ୱରେ ଅଛନ୍ତି, ମନର ଦ୍ରଷ୍ଟା ସିଏ। ତାଙ୍କୁ ଆମେ ଏ ଚର୍ମ ଚକ୍ଷୁରେ ଦେଖିପାରିବାନି। ଭାରି ଦୁଃଖର କଥା, ଠାକୁରଙ୍କୁ ଆଜି ଆମେ ବ୍ୟବସାୟ ପାଲଟି ଦେଇଛେ। ଠାକୁରଙ୍କର ପ୍ରଚାର ପ୍ରସାର କରୁଥିବା ଦାୟିତ୍ୱ ଯେଉଁ ଶରୀରକୁ ଦିଆହେଇଥିଲା, ସେମାନେ ବେଦ ବେଦାନ୍ତକୁ ଛାଡ଼ିଦେଲେ, ଉପନିଷଦକୁ ଛାଡ଼ିଦେଲେ, ଶାସ୍ତ୍ର ଅଧ୍ୟୟନ ଛାଡ଼ିଦେଲେ, ସମସ୍ତେ କର୍ମକାଣ୍ଡ ଭିତରେ ହଜିମଜିଗଲେ। ତା କାରଣ ହେଲା କର୍ମକାଣ୍ଡରେ ଦକ୍ଷିଣା ମିଳେ, ଯଜମାନ ମିଳେ। ଯେତେବେଳେ କର୍ମକାଣ୍ଡ କରିବେ, ଧନ ରୂପୀ, ସୁନା ରୂପୀ, ବସ୍ତ୍ର ରୂପୀ ଅନେକ ଦକ୍ଷିଣା ମିଳିବ। ଆଉ ସ୍ୱାଧ୍ୟାୟନ କଲେ କ'ଣ ମିଳିବ? ତେଣୁକରି ଯାହାଙ୍କୁ ଈଶ୍ୱର ଉପାସନା କରିବା ପାଇଁ, ଶାସ୍ତ୍ର ଅଧ୍ୟୟନ କରିବା ପାଇଁ, ଧର୍ମର ଚର୍ଚ୍ଚା କରିବା ପାଇଁ ଯେଉଁ ଶରୀରକୁ ଦାୟିତ୍ୱ ଦିଆହେଇଥିଲା, ସେ ଶରୀର ଅଳସୁଆ ହେଇଗଲା, ସେ ଶରୀର ଲୋଭୀ ହେଇଗଲା। ମନ୍ଦିର ଯେଉଁଟାକି ସାଧନାର କକ୍ଷ, ଯେଉଁଠିକି ଶାନ୍ତି ଆନନ୍ଦ ପାଇଁ ଆମେ ଯାଉଥିଲେ, ମନ୍ଦିର ଆଜି କୋଳାହଳ ପାଲଟି ଯାଇଛି। ଆପଣ ଦେଖୁଥିବେ ମନ୍ଦିର ଆଗରେ ଅନେକ ପୂଜକମାନେ ରୁଣ୍ଠ ହେଇକରି ଠିଆ ହେଇଛନ୍ତି। ଯାଉଁ ଯାଉଁ ପଚାରିବେ, କେଉଁଠି ଆସିଛ, କେଉଁ ଗାଁ, କେଉଁଠୁ କ'ଣ। ତାଙ୍କ ଭାବ ରହୁଛି ଦକ୍ଷିଣା ଉପରେ, ତାଙ୍କ ଭାବ ରହୁଛି ଯିଏ ଭକ୍ତ ଆସିଛନ୍ତି ତାଙ୍କ ପାଖରୁ କେମିତି କେତେ ପଇସା ଆମେ ପ୍ରାପ୍ତି କରିବା। ଭକ୍ତଙ୍କ ମନ ବି ଈଶ୍ୱରଙ୍କ ଉପରେ ନାହିଁ। କିଛି ଆଶା ଅଭିଳାଷା ନେଇକରି ଯାଉଛନ୍ତି, କିଛି ଇଚ୍ଛା ବାଞ୍ଛନା ନେଇକରି ମନ୍ଦିରକୁ ଯାଉଛନ୍ତି। ମନ୍ଦିର ଦେଖନ୍ତୁ ଆଜି କେତେ କୋଳାହଳ ପାଲଟି ଯାଇଛି। କିଏ ଭୋଗ ପ୍ରସାଦ ବିକ୍ରି କରୁଛନ୍ତି, କିଏ ଦର୍ଶନ ବିକ୍ରି କରୁଛନ୍ତି, କିଏ ମନ୍ତ୍ର ବିକ୍ରି କରୁଛନ୍ତି। ଠାକୁର ଆଜ୍ଞା ଏତେ ଭିକାରୀ ପାଲଟି ଯାଇଛନ୍ତି ଯେ ଗୋଟେ ଭକ୍ତ ଅନେକ ଦୂରରୁ ଆସୁଛି ଦର୍ଶନ କରିବା ପାଇଁ, ତାଙ୍କୁ ଧନ ଦେଇକରି ଗୋଟେ ଟିକେଟ୍ ନ କଲେ ସେ ଠାକୁରଙ୍କୁ ଦେଖିପାରୁନାହାନ୍ତି। ଏହିପରିକା ଆଧ୍ୟାତ୍ମିକତା ଏ ସାଧନା ଭିତରେ, ଏ ଆଧ୍ୟାତ୍ମିକତା ଆଚରଣ ଭିତରେ ଆମେ କ'ଣ ଶିଖିବା? କେମିତି ଠାକୁର ପ୍ରାପ୍ତି କରିବା? ଶାନ୍ତ ମନରେ ବିବେକ ହେଇକି ଭାବନ୍ତୁ। ଠାକୁରଙ୍କୁ ଆଜିକାଲି ଆମେ ଇନ୍ଦ୍ରିୟ ସୁଖ ପାଇଁ ବିନିଯୋଗ କରୁଛେ। ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ଅନେକ ପୂଜା କରୁଛେ। ସେ ପୂଜାରେ ଆମ ଭକ୍ତି ରହୁଛି ଡିଜେ ଉପରେ, ଆମ ଭକ୍ତି ରହୁଛି ପ୍ରସାଦ ଉପରେ, ଆମ ଭକ୍ତି ରହୁଛି ସେ ଲାଇଟିଂ ଚିକିମିକି ଯେଉଁ ଝଲମଲ ଲାଇଟିଂ ଉପରେ, ଆମ ଭକ୍ତି ରହୁଛି ସେ ଯେଉଁ ଇନ୍ଦ୍ରିୟ ସୁଖ ଉପରେ, ପ୍ରସାଦ ଉପରେ, ଡିଜେ ଉପରେ। ଠାକୁରଙ୍କ ଉପରେ ଭକ୍ତି କାହିଁ? ତାହେଲେ ଠାକୁରଙ୍କୁ ଆମେ କେମିତି ଚିହ୍ନିବା? ଭାରି ଦୁଃଖର କଥା, ସନାତନ ଧର୍ମ ଯିଏକି ମୂଳ ଧର୍ମ ଧୀରେ ଧୀରେ ଲୁପ୍ତ ହେଇକା ଯାଇଛି। ସନାତନ ଆଜି ବିଲୁପ୍ତ ହେଇଗଲାଣି। ବେଦ ବେଦାନ୍ତକୁ ପଢ଼ିବା ପାଇଁ ଆମେରିକାରୁ, ଫ୍ରାନ୍ସରୁ, ଜାପାନରୁ, ଇଟାଲୀରୁ ଲୋକ ଆସୁଛନ୍ତି। ବେଦ ବେଦାନ୍ତ ପଢ଼ିକିରି, ଉପନିଷଦ ପଢ଼ିକିରି, ତା ଭିତରେ ନିହିତ ସେ ତତ୍ତ୍ୱକୁ, ସତ୍ୟକୁ ଜାଣିବା ପାଇଁ ବିଦେଶୀମାନେ ଆମ ଦେଶକୁ ସୁଅ ଛୁଟୁଛନ୍ତି, କିନ୍ତୁ ଆମେ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଛେ। ଆମେ ଈଶ୍ୱରଙ୍କୁ ଖାଲି ଇନ୍ଦ୍ରିୟ ସୁଖ ପାଇଁ ବିନିଯୋଗ କରୁଛେ, ଲାଭ ପାଇଁ, ଲୋଭରେ ଈଶ୍ୱରଙ୍କୁ ପୂଜୁଛେ। ଯେପର୍ଯ୍ୟନ୍ତ ଆପଣ ସାଧନା କରିବେନି, ଈଶ୍ୱର ପ୍ରାପ୍ତି କରିପାରିବେନି। ଯେମିତିକି ସେଠି ଖାଦ୍ୟକୁ ଖାଇଲେ ଭୋକ ମିଟୁଥିଲା, ପହଁରା ଆପଣ ପହଁରିଲେ ହିଁ ଶିଖିପାରିବେ, ସେମିତି ଈଶ୍ୱର ଉପାସନା କରିବା ସଙ୍ଗେ ସଙ୍ଗେ ଯେପର୍ଯ୍ୟନ୍ତ ସାଧନା କରିନାହାନ୍ତି, ଯେପର୍ଯ୍ୟନ୍ତ ତାଙ୍କୁ ମନନ କରିନାହାନ୍ତି, ସ୍ୱାଧ୍ୟାୟ କରିନାହାନ୍ତି, ଈଶ୍ୱରଙ୍କୁ ପାଇପାରିବେନି। ଏମିତି ଗଛରେ ସୂତା ବାନ୍ଧୁଥିବେ, ଏମିତି ଅନେକ ଫୁଲ, ଅନେକ ଫଳ, ଅନେକ କ୍ଷୀର, ଅନେକ ପ୍ରସାଦକୁ ଭଗବାନଙ୍କୁ ଚଢ଼ଉଥିବେ, ଏମିତି ଅନେକ ମଠ, ଅନେକ ମନ୍ଦିର, ଅନେକ ନଈରେ ଗାଧଉଥିବେ, କିଛି ଲାଭ ହେବନି, କିଛି ଲାଭ ହେବନି। କାହିଁକି? ସିଏ ଇନ୍ଦ୍ରିୟଙ୍କ ଅତୀତରେ ଅଛନ୍ତି, ମନର ଉର୍ଦ୍ଧ୍ୱରେ ଅଛନ୍ତି। ଭୌତିକ ବସ୍ତୁ ପଦାର୍ଥ ଦ୍ୱାରା ତାଙ୍କୁ ଆପଣ ପାଇପାରିବେନି। ଭୌତିକ ବସ୍ତୁ ପଦାର୍ଥ ଅର୍ପଣ କରିକିରି କିଞ୍ଚିତ ମନକୁ ଆପଣ ଅନ୍ତର୍ମୁଖୀ କରିପାରିବେ, କିନ୍ତୁ ଭୌତିକ ଯେଉଁ ସଂସାରରେ ଯାହା ବି ଆମେ ଆଜିକାଲିକା ଯେଉଁ ଆଧୁନିକ ଯୁଗରେ ଈଶ୍ୱର ପ୍ରାପ୍ତି ପାଇଁ ଯାହା ବି ଆଡ଼ମ୍ବର କରୁଛେ, ସେ ଆଡ଼ମ୍ବରରେ ଆପଣ ଈଶ୍ୱରଙ୍କୁ ପାଇପାରିବେନି। ଏଇଟା ସତ୍ୟ। ଏ ସତ୍ୟକୁ ମନରେ ବସେଇ ନିଅନ୍ତୁ। ଆପଣ ଯେତେ ଦୌଡ଼ିବେ, ଯେତେ ଭୌତିକ କର୍ମକାଣ୍ଡ କରିବେ, ଦୌଡ଼ି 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 ଥକିଯିବେ, କିନ୍ତୁ ଈଶ୍ୱରଙ୍କୁ ପାଇବେନି। କାହିଁକି ନା ଈଶ୍ୱର ବାହାରେ ନାହାନ୍ତି, ସେ ଅନ୍ତରରେ ଅଛନ୍ତି, ସେ ଭିତରେ ଅଛନ୍ତି। ଆପଣ ମନକୁ ଯେପର୍ଯ୍ୟନ୍ତ ଅନ୍ତର୍ମୁଖୀ କରିନାହାନ୍ତି, ତାଙ୍କୁ ସେ ଅନ୍ତରାତ୍ମାକୁ ଚିହ୍ନି ପାରିବେନି, ଅନ୍ତରରେ ବସିଥିବା ସେ ଶକ୍ତିକୁ ଚିହ୍ନି ପାରିବେନି। ଦୌଡ଼ି ଦୌଡ଼ି ଥକିଯିବେ। ଅନେକ ପୂଜକ ଅଛନ୍ତି, ପୂଜା କରି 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 ଦେହାନ୍ତ ହେଇଯାଇଛନ୍ତି। ଅନେକ ପ୍ରବଚକ ଅଛନ୍ତି, ପ୍ରବଚନ ଦେଇ ଦେଇକରି ଦେଇ ଦେଇକରି ଦେହାନ୍ତ ହେଇଯାଇଛନ୍ତି, କିନ୍ତୁ ଈଶ୍ୱର କ'ଣ ଜାଣିପାରିନାହାନ୍ତି। ଭାରି ଦୁଃଖର କଥା। ଈଶ୍ୱରଙ୍କୁ କେବଳ ସେତେବେଳେ ବୁଝିବେ ଯେତେବେଳେ ଏ ଦୌଡ଼ିବା ଥମେଇବେ, ଯେତେବେଳେ ଶାନ୍ତ ହେବେ, ସ୍ଥିର ହେବେ, ଅନ୍ତର୍ମୁଖୀ ହେବେ, ସାଧନା କରିବେ ଆଉ ମନକୁ ଶାନ୍ତ, ସ୍ଥିର, ଅନ୍ତର୍ମୁଖୀ କରିବେ, ତେବେ ଯାଇକରି କେବଳ ଈଶ୍ୱର ପ୍ରାପ୍ତି କରିପାରିବେ। କାରଣ ଆମେ ଯେଉଁ ଦେଖିବା ପାଇଁ, ଶୁଣିବା ପାଇଁ, ଶୁଙ୍ଘିବା ପାଇଁ, ଚାଖିବା ପାଇଁ ଇନ୍ଦ୍ରିୟଙ୍କ ମାଧ୍ୟମରେ ଈଶ୍ୱରଙ୍କୁ ଖୋଜୁଛେ, ଇନ୍ଦ୍ରିୟଙ୍କ ମାଧ୍ୟମରେ ତାଙ୍କୁ ପାଇବେନି। କାହିଁକି ନା ଆଖି ଦ୍ୱାରା ସିଏ ହିଁ ଦେଖୁଛନ୍ତି, କାନ ଦ୍ୱାରା ସେ ହିଁ ଶୁଣୁଛନ୍ତି, ନାକ ଦ୍ୱାରା ସେ ହିଁ ଗନ୍ଧ, ଦୁର୍ଗନ୍ଧ, ସୁଗନ୍ଧକୁ ନେଉଛନ୍ତି, ଜିଭ ଦ୍ୱାରା ସେଇ ଚାଖୁଛନ୍ତି, ମନର ବିଚାରକୁ ସେଇ ଦେଖୁଛନ୍ତି। ସିଏ ଇନ୍ଦ୍ରିୟ ଆଉ ମନର ଉର୍ଦ୍ଧ୍ୱରେ ଅଛନ୍ତି। ଇନ୍ଦ୍ରିୟ ଆଉ ମନକୁ ସିଏ ପରଖୁଛନ୍ତି। ତାଙ୍କୁ ଆପଣ ଇନ୍ଦ୍ରିୟଙ୍କ ମାଧ୍ୟମରେ କେମିତି ଦେଖିବେ? ତାଙ୍କୁ ଆପଣ ମନ ମାଧ୍ୟମରେ କେମିତି ଦେଖିବେ? ସତ୍ୟର ପ୍ରଚାର ହେଉନି। ଈଶ୍ୱରଙ୍କୁ ଆଧାର କରିକିରି ଆମେ ସମସ୍ତେ ବ୍ୟବସାୟ କରି ଚାଲିଛେ, ଆଉ ଯେଉଁ ଆଶ୍ଚର୍ଯ୍ୟକ ଶକ୍ତି, ଯେଉଁ ପରମାର୍ଥକୁ, ଯେଉଁ ମୁକ୍ତିକୁ, ମୋକ୍ଷକୁ ଆମେ ଅଣଦେଖା କରିକିରି ସେମିତି ଦେହାନ୍ତ ହେଇଯାଉଛେ, ଜୀବନକୁ ଅନର୍ଥ କରୁଛେ, ଜୀବନକୁ ବ୍ୟର୍ଥ କରୁଛେ। କେବଳ ଈଶ୍ୱରଙ୍କୁ ସେତେବେଳେ ଦେଖିବେ ଯେତେବେଳେ ମନକୁ ଅନ୍ତର୍ମୁଖୀ କରିବେ, ଇନ୍ଦ୍ରିୟଙ୍କୁ ସଂଯମ କରିବେ, ମନକୁ ଶାନ୍ତ, ସ୍ଥିର, ସ୍ତବ୍ଧ କରିବେ। କାହିଁକି ନା ତାଙ୍କୁ ଆଖି ଦ୍ୱାରା ଦେଖି ହେବନି, ତାଙ୍କୁ କାନ ଦ୍ୱାରା ଶୁଣି ହେବନି, ସିଏ ଭିତରେ ଅଛନ୍ତି। ସିଏ ହେଲେ ଶକ୍ତି, ସିଏ ହେଲେ ଆଧାର। ଯେମିତିକି କରେଣ୍ଟକୁ ଦେଖି ହୁଏନି କି କାହାକୁ ଦେଖେଇ ହୁଏନି, କିନ୍ତୁ କରେଣ୍ଟ ହେଲା ପ୍ରତ୍ୟେକ ଯନ୍ତ୍ରପାତିର ଆଧାର, ମୂଳ। ସେମିତି ସେଇ ହିଁ ଏ ସଂସାରର ସମସ୍ତ ଶରୀରକୁ, ସମସ୍ତ ମନକୁ, ସମସ୍ତ ଇନ୍ଦ୍ରିୟଙ୍କୁ ବିନିଯୋଗ କରୁଛନ୍ତି, ସମସ୍ତଙ୍କ ଭିତରେ ଦ୍ରଷ୍ଟା ବନିକିରି ବସିଛନ୍ତି। ଯଦି ଆପଣ ସତରେ ଈଶ୍ୱର ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ବାହାରେ ଦୌଡ଼ିବା ବନ୍ଦ କରନ୍ତୁ, ଭିତରକୁ ଦୌଡ଼ିବା ଆରମ୍ଭ କରନ୍ତୁ, ଭିତରେ ଖୋଜିବା ଆରମ୍ଭ କରନ୍ତୁ। ବାହାରେ ଦୌଡ଼ି ଦୌଡ଼ି ଥକିଯିବେ, ତାଙ୍କୁ ପାଇବେନି, କାହିଁକିନା ସେ ଭିତରେ ଅଛନ୍ତି। ଆପଣ ସ୍ୱାଧ୍ୟାୟନ ପ୍ରାରମ୍ଭ କରନ୍ତୁ, ସ୍ୱାଧ୍ୟାୟନ, ନିଜକୁ ଅଧ୍ୟୟନ କରନ୍ତୁ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯାହା ଏ ବ୍ରହ୍ମାଣ୍ଡରେ ଅଛି ତାହା ସବୁ ଏ ପିଣ୍ଡ ଭିତରେ ଅଛି। ପିଣ୍ଡ ମାନେ କ'ଣ? ଏ ଶରୀର। ବ୍ରହ୍ମାଣ୍ଡ ମାନେ କ'ଣ? ଏ ବିଶ୍ୱ। ଯାହା କିଛି ବିଶ୍ୱରେ ଅଛି ତାହା ସବୁ ଏ ଶରୀର ଭିତରେ ଅଛି। ଶରୀର ପଞ୍ଚଭୂତରେ ନିର୍ମାଣ ହେଇଛି, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ଯାହା ବି ଏ ଶରୀର ଭିତରେ ଅଛି ତାହା ସବୁ ଏ ସଂସାରରେ ଅଛି। ଆପଣ ଶାନ୍ତ ମନରେ ତର୍ଜମା କରିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପୃଥିବୀ ମାନେ ମାଟି ତତ୍ତ୍ୱ, ବାହାରେ ଥିବା ମାଟି, ଏ ଶରୀର ଭିତରେ ଥିବା ମାଟି ଅଲଗା ନା ଏକ? କ'ଣ ଅଲଗା? କେଉଁ ପରିକା ଅଲଗା? ମାଟି ମାଟି, ସେ ଭିତରେ ଥାଉ କି ବାହାରେ ଥାଉ, ଏକ। ଶରୀର ଭିତରେ ଥିବା ପାଣି, ଶରୀର ବାହାରେ ଥିବା ପାଣି ଏକ ନା ଅଲଗା? ଅଲଗା କେମିତି? ଶରୀର ବାହାରୁ ହିଁ ତ ପାଣି ଆସିଛି ନା। ଜନ୍ମ ସମୟରେ ବି ଏ ଶରୀର ଶରୀରରୁ ହିଁ ଉତ୍ପତ୍ତି ହେଇଛି ନା। ବାହାରୁ ଯାହା ବି ଶରୀର ଭିତରକୁ ଆସିଛି, ବାହାରୁ ହିଁ ଆସିଛି ନା। ତାହେଲେ ବାହାର ଭିତର ଅଲଗା କ'ଣ ପରିକା? ଶରୀର ଭିତରେ ଚାଲୁଥିବା ନିଶ୍ୱାସ ପ୍ରଶ୍ୱାସ, ମାନେ ଯେଉଁ ଆମେ କହୁଛେ ବାୟୁ, ଶରୀର ଭିତରେ ଚାଲୁଥିବା ବାୟୁ, ଶରୀର ବାହାରେ ଥିବା ବାୟୁ ଅଲଗା ନା ଏକ? ଶାନ୍ତ ମନରେ ବୁଝନ୍ତୁ, ଅଲଗା କେଉଁ ପରିକା? ବାହାରୁ ହିଁ ବାୟୁ ଭିତରକୁ ଆସୁଛି, ଭିତରୁ ହିଁ ପବନ ବାହାରକୁ ଯାଉଛି। ଯାହା ବାହାରେ ସେଇଆ ହିଁ ଭିତରେ। ଆକାଶ ମାନେ କ'ଣ? ସ୍ପେସ୍, ଶୂନ୍ୟ ସ୍ଥାନ। ପାଟି ଭିତରେ ଆକାଶ ଅଛି, ପେଟ ଭିତରେ ଆକାଶ ଅଛି, ନାକ ଭିତରେ ଆକାଶ ଅଛି, କାନ ଭିତରେ ଆକାଶ ଅଛି, ମାନେ ଶୂନ୍ୟ ସ୍ଥାନ। ବାହାରେ ଥିବା ଶୂନ୍ୟ, ଭିତରେ ଥିବା ଶୂନ୍ୟ ଅଲଗା ନା ଏକ? ଅଲଗା କେଉଁ ପରିକା? ବାହାରେ ଥାଉ କି ଭିତରେ ଥାଉ, ଦୁହଁ ହେଲା ଏକ, ଅଲଗା ନୁହେଁ। ତେଣୁକରି ବିବେକକୁ ବିନିଯୋଗ କରିକିରି ତର୍ଜମା କରିବା ପାଇଁ ଚେଷ୍ଟା କରନ୍ତୁ। ମୋ ଆଖି, ମୋ କାନ, ମୋ ହାତ, ମୋ ଗୋଡ଼। ମୋ ଆଖି ମାନେ ମୁଁ ଆଖି ନୁହେଁ, ମୁଁ ଆଖି ଦ୍ୱାରା ଦେଖୁଛି। ମୁଁ କିଏ? ମୋ ଶରୀର, ମୋ ଶରୀର, ମୋ ହାତ, ମୋ ଗୋଡ଼। ମୋ ଶରୀର ମାନେ ମୁଁ ଶରୀରଠୁ ଭିନ୍ନ, ମୁଁ ଶରୀର ନୁହେଁ। ତାହେଲେ ମୁଁ କିଏ? ଶାନ୍ତ ମନରେ ବସିକିରି ତର୍ଜମା କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଖି ଦ୍ୱାରା କିଏ ଦେଖୁଛି? କାନ ଦ୍ୱାରା କିଏ ଶୁଣୁଛି? ନାକ ଦ୍ୱାରା କିଏ ଶୁଙ୍ଘୁଛି? ଇନ୍ଦ୍ରିୟଙ୍କୁ କିଏ ବିନିଯୋଗ କରୁଛି? ଆପଣ କହିବେ ମନ। ମନ କେମିତି? ମନ ବି ତ ଜଡ଼ ବସ୍ତୁ ନା, ମନ ବି ତ ଭୌତିକ ବସ୍ତୁ ନା। ମନ ଭିତରେ ଯାହା ବି ସଂସ୍କାର ନିର୍ମାଣ ହେଇଛି, ସେ ସବୁ ଭୌତିକ ସଂସାରର ଅନୁଭବ ହିଁ ନୁହେଁ କି? ଅନୁଭବର ସ୍ମୃତି ହିଁ ନୁହେଁ କି? ଏକ୍ସପିରିଏନ୍ସଡ ମେମୋରି ନୁହେଁ କି? ଆପଣ ଗୋଟେ ଆମ୍ବ ଗଛକୁ ଦେଖିକିରି କେମିତି ଚିହ୍ନୁଛନ୍ତି? କେଉଁଠି ନା କେଉଁଠି ଦେଖିଥିଲେ, କିଏ ନା କିଏ ଚିହ୍ନେଇଥିଲେ। ତେଣୁକରି ବାହାର ସେ ଯେଉଁ ଅନୁଭବଟା ହିଁ ଭିତରେ ବିଚାର ରୂପରେ, ମନ ରୂପରେ ନିର୍ମାଣ ହେଇଛି। ତେଣୁକରି ମନ ବି ତ ଜଡ଼ ବସ୍ତୁ ନା। ମନକୁ କିଏ ଦେଖୁଛନ୍ତି? ଶାନ୍ତ ମନରେ ଭାବନ୍ତୁ। ମନ ଭିତରେ ଆପଣ ଯେଉଁ ଗପ ଗପୁଛନ୍ତି, ବାହାରେ ତ ଭାଷା ରୂପରେ, ଭାବ ରୂପରେ ଆପଣ ବ୍ୟକ୍ତ କରିଦେଉଛନ୍ତି, କିନ୍ତୁ ଭିତରେ ଯେଉଁ ଗପ ଗପୁଛନ୍ତି, ଯେଉଁ ଚିନ୍ତା ଚିନ୍ତନ କରୁଛନ୍ତି, ଯେଉଁ ବିଚାରକୁ ଚଲାଉଛନ୍ତି, ସେ ବିଚାରକୁ କିଏ ଦେଖୁଛନ୍ତି? ସେ ବିଚାରକୁ କେଉଁ ଦ୍ରଷ୍ଟା ଦେଖୁଛନ୍ତି? ଯାହା ବି ଭାବୁଛନ୍ତି, ପଇସା କଥା, ଘର କଥା, ପରିବାର କଥା, ଭବିଷ୍ୟ କଥା, ପିଲା ଛୁଆଙ୍କ କଥା, କି ଯାହା ବି ଧନ ସମ୍ପତ୍ତି କଥା, ପଦପଦବୀ କଥା, ଯାହା ବି ମନ ଭିତରେ ଆପଣ ଚିନ୍ତା ଚଲାଉଛନ୍ତି, ସେ ବିଚାରକୁ କିଏ ଦେଖୁଛନ୍ତି? ତାଙ୍କୁ ବୁଝିବା ଦରକାର, ତାଙ୍କୁ ଧରିବା ଦରକାର। ତାଙ୍କୁ ସେତେବେଳେ ବୁଝିବେ ଯେତେବେଳେ ସ୍ୱାଧ୍ୟାୟନ କରିବେ। ସ୍ୱାଧ୍ୟାୟନ, ନିଜକୁ ଅଧ୍ୟୟନ କରିବେ। ପ୍ରତି ମୁହୂର୍ତ୍ତରେ ମନ ଉପରେ ଆପଣ ନିଗ୍ରହ ଯେତେବେଳେ ରଖିବେ, ମନକୁ ଯେତେବେଳେ ଆପଣ ତର୍ଜମା କରିବେ, ମନରେ ବୃତ୍ତି କାହିଁ ଆସିଲା, ମନରେ ବିଚାର କାହିଁ ଆସିଲା, ମନରେ ଭାବ କାହିଁ ଆସିଲା, ଯେତେବେଳେ ଆପଣ ସତ୍ୱ, ରଜ, ତମ ଗୁଣରୁ ଉର୍ଦ୍ଧ୍ୱକୁ ଯିବେ, ଗୁଣାତୀତ ହେଇଯିବେ, ଯେତେବେଳେ ଆପଣ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରିକିରି ଇନ୍ଦ୍ରିୟ ରହିତ ହେଇଯିବେ, ଯେତେବେଳେ ଆପଣ ମନକୁ ଶାନ୍ତ, ସ୍ଥିର, ସ୍ତବ୍ଧ, ଅନ୍ତର୍ମୁଖୀ କରିକିରି ମନକୁ ଅମନ କରିଦେବେ, ମନର ଉର୍ଦ୍ଧ୍ୱକୁ ଯିବେ, ତେବେ ଯାଇକରି ମନର ଦ୍ରଷ୍ଟାକୁ ଚିହ୍ନି ପାରିବେ। ମନର ସେ ଦ୍ରଷ୍ଟାକୁ, ସେ ମନକୁ ଦେଖୁଥିବା ସେ ବ୍ରହ୍ମକୁ ଚିହ୍ନି ପାରିବେ। ବ୍ରହ୍ମକୁ ଇନ୍ଦ୍ରିୟ ଦ୍ୱାରା ଚିହ୍ନି ପାରିବାନି, କାହିଁକିନା ଇନ୍ଦ୍ରିୟଙ୍କୁ ସିଏ ଦେଖୁଛନ୍ତି। ବ୍ରହ୍ମକୁ ମନ ଦ୍ୱାରା ବି ଦେଖିପାରିବାନି, କାହିଁକିନା ମନର ଦ୍ରଷ୍ଟା ସିଏ। ବ୍ରହ୍ମକୁ ଚିହ୍ନିବା ପାଇଁ, ଈଶ୍ୱରଙ୍କୁ ଚିହ୍ନିବା ପାଇଁ କେବଳ ସାଧନା ମାଧ୍ୟମରେ ହିଁ ଚିହ୍ନି ପାରିବା, କେବଳ ଧ୍ୟାନ ମାଧ୍ୟମରେ ହିଁ ଚିହ୍ନି ପାରିବା, କେବଳ ଶାନ୍ତ, ସ୍ଥିର, ଅନ୍ତର୍ମୁଖୀ ହେଇକରି ତାଙ୍କୁ ଚିହ୍ନି ପାରିବା, କେବଳ ସମାଧିସ୍ଥ ହେଇକରି, କେବଳ ତୁରୀୟ ଦର୍ଶନ କରିକିରି ହିଁ ତାଙ୍କୁ ଆମେ ଚିହ୍ନି ପାରିବା। ତେଣୁକରି ଆଜି ଆମେ ଯେଉଁ ସଂସାରରେ ଏ ଯେଉଁ ଭୌତିକ କର୍ମକାଣ୍ଡ କରୁଛେ, ପୁଳାଏ ଫୁଲ ଆଣିକରି ଠାକୁରଙ୍କ ଉପରେ ଗଦଉଛେ, ପୁଳାଏ ଫଳ, ପୁଳାଏ ପଇସା ଠାକୁରଙ୍କ ଆଗରେ, ଠାକୁର ଆଜ୍ଞା ଭିକାରୀ। ଆମେ ଠାକୁରଙ୍କୁ କ'ଣ ଦେବା? ସିଏ ପରା ଆମକୁ ସବୁ ଦେଇଛନ୍ତି, ଫୁଲ ଦେଇଛନ୍ତି, ଫଳ ଦେଇଛନ୍ତି, ଧନ ଦେଇଛନ୍ତି। ବିଶ୍ୱରେ ଯାହା ବି, ବ୍ରହ୍ମାଣ୍ଡରେ ଯାହା ବି, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ପାଞ୍ଚଭୂତ, ଯାହା ବି ଖାଦ୍ୟ, ପେୟ, ଗୃହ ଯାହା ବି ଅଛି, ଆମେ ତାଙ୍କୁ କ'ଣ ଦେବା? ଦାତାଙ୍କୁ ଆମେ କେମିତି ଭିକାରୀ କରିବା? ତେଣୁକରି ଯେପର୍ଯ୍ୟନ୍ତ ବାହାରେ ଦୌଡ଼ିବା ଆପଣ ବନ୍ଦ କରିନାହାନ୍ତି, ଭିତରେ ଖୋଜିବା ତାଙ୍କୁ ପ୍ରାରମ୍ଭ କରିନାହାନ୍ତି, ତାଙ୍କୁ ଚିହ୍ନି ପାରିବେନି, ତାଙ୍କୁ ପାଇପାରିବେନି। ତେଣୁକରି ଏ ସମ୍ପୂର୍ଣ୍ଣ ଆଜିର ଏ ଯେଉଁ ଭିଡ଼ିଓର ତାତ୍ପର୍ଯ୍ୟ ହେଲା, ଆମେ ଯେଉଁ ଭୌତିକ ଆଡ଼ମ୍ବର ପୂଜା କରୁଛେ, ସେ ପୂଜାରୁ ଟିକେ ମୁକ୍ତ ହେବା, ଆମେ ଅନ୍ତର୍ମୁଖୀ ହେବା, ଆମେ ତାଙ୍କୁ ଖୋଜିବା, ଆମେ ତାଙ୍କୁ ଚିହ୍ନିବା, ଆମେ ତାଙ୍କୁ ବୁଝିବା, ଆମେ ତାଙ୍କୁ ପରଖିବା, ଆମେ ତାଙ୍କୁ ନିରୀଖିବା।
ତେବେ ଯାଇକରି ସିଏ ପ୍ରାପ୍ତ ହେବେ, ତେବେ ଯାଇକରି ଆମେ ତାଙ୍କୁ ପାଇପାରିବା। କାହିଁକିନା ସେ ଭୌତିକ ବସ୍ତୁ ନୁହନ୍ତି, ସେ ବିଚାର ନୁହନ୍ତି, ସିଏ ମନ ନୁହନ୍ତି, ସେ ମନର ଦ୍ରଷ୍ଟା, ସେ ହେଲେ ଆଧାର, ସେ ବସ୍ତୁ ନୁହନ୍ତି, ସେ ହେଲେ ବିଷୟ। ବିଷୟକୁ ଆପଣ ଯେତେ ଚେଷ୍ଟା କଲେ ବି ବସ୍ତୁ ରୂପରେ ଦେଖିପାରିବେନି, କାହାକୁ ଦେଖାଇ ପାରିବେନି। ସେ ହେଲେ ବିଷୟ, ସେ ହେଲେ ଆଧାର, ସେ ହେଲେ ମୂଳ, ସେ ହେଲେ କାରଣ, ସେ ହେଲେ କର୍ତ୍ତା, ଆଉ ସିଏ ହିଁ ସମସ୍ତଙ୍କ ଭିତରେ ଅଛନ୍ତି। ଏ ଯେଉଁ ବ୍ରହ୍ମଜ୍ଞାନ ଆଜ୍ଞା ଟିକେ ଜଟିଳ। ଆମେ ଯେଉଁ ସାଧାରଣ ଭାଷା, ଆମେ ଯେଉଁ ସାଧାରଣ ଭାବ, ଆମେ ଯେଉଁ ସାଧାରଣ ଭୌତିକ ଜ୍ଞାନକୁ ବିନିଯୋଗ କରୁଛେ, ଇଏ ସେ ଜ୍ଞାନର ଉର୍ଦ୍ଧ୍ୱରେ ସବୁ କଥା ଅଛି। ଏସବୁ ସାଧାରଣ ଭାଷାର ଉର୍ଦ୍ଧ୍ୱରେ ଅଛି। କାହିଁକି ନା ବେଳେବେଳେ ଏମିତି ବି ପ୍ରଶ୍ନ ମନରେ ଉଠୁଥିବ, ତାଙ୍କୁ ଆମେ ଦେଖିପାରିବାନି, ତାଙ୍କୁ ଆମେ ଶୁଣିପାରିବାନି, ତାହେଲେ ତାଙ୍କୁ କେମିତି ଅନୁଭବ କରିବା? ଦେଖିବା ଯେମିତି ଗୋଟେ ଅନୁଭବ, ଶୁଣିବା ବି ସେମିତି ଗୋଟେ ଅନୁଭବ, ଶୁଙ୍ଘିବା ସେମିତି ବି ଗୋଟେ ଅନୁଭବ, ଚାଖିବା ବି ସେମିତି ଗୋଟେ ଅନୁଭବ, ସ୍ପର୍ଶ କରିବା ସେମିତି ବି ଅନୁଭବ, ମନରେ ବିଚାର ବି ଗୋଟେ ଅନୁଭବ। କିନ୍ତୁ ଏ ସମ୍ପୂର୍ଣ୍ଣ ଇନ୍ଦ୍ରିୟ ମନର ଅନୁଭବକୁ ଯେଉଁ ଦ୍ରଷ୍ଟା ଅନୁଭବ କରୁଛନ୍ତି, ସିଏ ହେଲେ ବ୍ରହ୍ମ, ସିଏ ହେଲେ ଈଶ୍ୱର, ସିଏ ହେଲେ ନିର୍ଗୁଣ, ସିଏ ହେଲେ ନିରାକାର, ସିଏ ହେଲେ ନିର୍ବିଚାର, ଆଉ ସେ ହିଁ ସବୁ ଆକାର। ଏଇଠି ଟିକେ ମନ କନଫ୍ୟୁଜ୍ ହେଇଯାଉଥିବ। ଆମେ କହୁଛେ ସେ ନିରାକାର, ଫେର ଆମେ କହୁଛେ ସେ ସବୁ ଆକାର, ଏଇଟା କେମିତି? କାହିଁକି ନା ଆମ ମନ ସେହିପରିକା ପ୍ରୋଗ୍ରାମିଂ ହେଇଯାଇଛି, ଆମ ମନ ସେହିପରିକା କଣ୍ଡିସନିଂ ହେଇଯାଇଛି। ଆମେ ସେ ମନର କଣ୍ଡିସନିଂକୁ ଆଧାର କରିକି ଆମେ ତାଙ୍କୁ ବୁଝିପାରିବାନି, ଆମେ ସେ ମନର ଯେଉଁ ସଂସ୍କାରକୁ ବିନିଯୋଗ କରି ତାଙ୍କୁ ବୁଝିପାରିବାନି। ଆମେ ଯେତେବେଳେ ବାରମ୍ବାର ଶ୍ରବଣ, ମନନ, ନିଦିଧ୍ୟାସନ କରିବା, ଶାସ୍ତ୍ର ପଢ଼ିବା, ସାଧନା କରିବା, ଧ୍ୟାନ କରିବା, ସ୍ୱାଧ୍ୟାୟନ କରିବା, ତେବେ ଯାଇକରି ତାଙ୍କ ପାଖରେ ପହଞ୍ଚି ପାରିବା। ତେଣୁକରି ଆଜିର ଏ ଭିଡ଼ିଓର ତାତ୍ପର୍ଯ୍ୟ ହେଲା, ଆମେ ଯେଉଁ ଭୌତିକ ଆଡ଼ମ୍ବରିକ ପୂଜା କରୁଛେ, ତା ସଙ୍ଗେ ସଙ୍ଗେ ଯେପର୍ଯ୍ୟନ୍ତ ଆମେ ଧ୍ୟାନ କରିନେ, ଯେପର୍ଯ୍ୟନ୍ତ ଆମେ ସ୍ୱାଧ୍ୟାୟନ କରିନେ, ଯେପର୍ଯ୍ୟନ୍ତ ଆମେ ଶାସ୍ତ୍ର ଅଧ୍ୟୟନ କରିନେ, ଯେପର୍ଯ୍ୟନ୍ତ ଆମେ ସମାଧିସ୍ଥ ହେଇନେ, ଇନ୍ଦ୍ରିୟ ମନକୁ ଜିତି ପାରିନେ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱର ପ୍ରାପ୍ତି କରିପାରିବାନି। ଅନେକ ଧନ, ଅନେକ ସମୟ ବୃଥା କରିବା, କିନ୍ତୁ ତାଙ୍କୁ ପାଇପାରିବାନି। ତାଙ୍କୁ ପାଇବା ପାଇଁ ହେଲେ ବାହାରେ ଦୌଡ଼ିବାକୁ ନୁହଁ, ଭିତରକୁ ଦୌଡ଼ିବାକୁ ପଡ଼ିବ, ଶାନ୍ତ ହେବାକୁ ପଡ଼ିବ। ଦୌଡ଼ିକିରି ଆପଣ ଭୌତିକ ଧନ ସମ୍ପତ୍ତି, ପଦପଦବୀକି ପ୍ରାପ୍ତ କରିପାରିବେ, କିନ୍ତୁ ତାଙ୍କୁ ପାଇବା ପାଇଁ ହେଲେ ଶାନ୍ତ ହେବାକୁ ପଡ଼ିବ, ତାଙ୍କୁ ପାଇବା ପାଇଁ ହେଲେ ସ୍ଥିର ହେବାକୁ ପଡ଼ିବ, ତାଙ୍କୁ ପାଇବା ପାଇଁ ହେଲେ ବାହାରେ ନୁହଁ, ଭିତରେ ଖୋଜିବାକୁ ପଡ଼ିବ। ସିଏ ଭିତରେ ଅଛନ୍ତି, ବାହାରେ ନାହାନ୍ତି। ଆଉ ସିଏ ହେଲେ ଏକ, ସେ ହିଁ ସମସ୍ତଙ୍କ ଭିତରେ ଅଛନ୍ତି। ମୋ ଭିତରେ, ଆପଣଙ୍କ ଭିତରେ, ଆମେ ସମସ୍ତେ ହେଲେ ଏକ। ବ୍ରହ୍ମସ୍ତରରେ ଆମେ ସମସ୍ତେ ଏକ। ତେଣୁକରି ଏ ବାହ୍ୟ ଆଡ଼ମ୍ବର ପୂଜାକୁ ବନ୍ଦ କରନ୍ତୁ, ଅନ୍ତର ଭିତରେ ସେ ଅନ୍ତରାତ୍ମାକୁ ଭିତରେ ଖୋଜନ୍ତୁ, ସ୍ୱାଧ୍ୟାୟନ କରନ୍ତୁ। ତାଙ୍କଠୁ କିଛି ପାଇବା ଆଶାରେ ନୁହଁ, ତାଙ୍କୁ ପାଇବା ବ୍ୟାକୁଳତାରେ ତାଙ୍କୁ ପୂଜନ୍ତୁ, ତାଙ୍କୁ ଭଜନ୍ତୁ। ତେବେ ଯାଇ ଈଶ୍ୱର ପ୍ରାପ୍ତି କରିପାରିବେ, ମୁକ୍ତି ପ୍ରାପ୍ତ କରିପାରିବେ, ମୋକ୍ଷ ପ୍ରାପ୍ତି କରିପାରିବେ, ଏ ଜୀବନକୁ ସାର୍ଥକ କରିପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଗାମୀ କାର୍ଯ୍ୟକ୍ରମ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।